ଦୀପ ତଳ ଅନ୍ଧାର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ ଭଲ ନାହିଁ। ସ୍ଥାନୀୟ ଲୋକେ ନାହିଁ ନଥିବା ଅବହେଳାର ଶିକାର ହେଉଛନ୍ତି। ଆଉ ସାରା ରାଜ୍ୟରୁ ବାହା ବାହା ଲୁଟୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବୋଲି ରାଜ୍ୟ ବିଜେପି ଏଭଳି ଅଭିଯୋଗ ବାଢିଛି। ୨୦୧୯ ମେ ମାସରେ ଝାରସୁଗୁଡା ମଙ୍ଗଳପୁର ମୁଖ୍ୟ ଚିକିତ୍ସାଳୟକୁ ସହରରୁ ୧୫ କିମି ଦୂରକୁ ସ୍ଥାନାନ୍ତର କରାଯାଇଥିଲା। ସେ ସମୟରେ ପୁରୁଣା ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପାଇଁ ଆନ୍ଦୋଳନ ହୋଇଥିଲା। ହେଲେ ଆଜି ଯାଏ ତାହା କାର୍ଯ୍ୟକାରୀ ହେଲା ନାହିଁ। ପୁରୁଣା ହସ୍ପିଟାଲକୁ ୫୦ ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କରିବାକୁ ଘୋଷଣା କରିବା ସହ ନୂତନ ହସ୍ପିଟାଲ ନିକଟକୁ ସରକାରୀ ବସ୍ ଚଳାଚଳ ପାଇଁ ଦାବି କରିଛି ବିଜେପି। ଦାବି ପୂରଣ ନହେଲେ ଜିଲ୍ଲାରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ବିଜେପି ଚେତାବନୀ ଦେଇଛି।
ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହେଁ, ଆଗାମୀ 7 ଦିନ ଭିତରେ ଯଦି ଝାରସୁଗୁଡ଼ାର ମଙ୍ଗଳ ବଜାର ସ୍ଥିତ ପୁରୁଣା ହସ୍ପିଟାଲକୁ ଅର୍ବାନ୍ CSC ଭାବରେ ଘୋଷଣା କରାଯାଉ, ତାକୁ 50 ବେଡେଡ୍ ହସ୍ପିଟାଲରେ ପରିଣତ କରାଯାଉ, ଗର୍ଭବତୀ ମହିଳାମାନଙ୍କର ସ୍ୱାସ୍ଥ୍ୟ ପାଇଁ ସେଠି ବ୍ୟବସ୍ଥା କରାଯାଉ ଏବଂ ମୁଖ୍ୟ ଡାକ୍ତରଖାନାରୁ ଯେଉଁଠିକି ହସ୍ପିଟାଲ ସିଫ୍ଟ ହେଇଛି ସେ ଜାଗା ହେଉଛି 15 କିଲୋମିଟର ଡିଷ୍ଟାନ୍ସ, ସେଠିକି ସହରରୁ ଯିବା ଆସିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ତାର ଆନୁଷାଙ୍ଗିକ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉ। ଯଦି ଏ କଥା ଆଗାମୀ ଗୋଟିଏ ସପ୍ତାହ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଯଦି ନ କରନ୍ତି, ରାଜ୍ୟ ସରକାର ଯଦି ନ କରନ୍ତି, ତାହେଲେ ଝାରସୁଗୁଡ଼ାରେ ବ୍ୟାପକ ଜନ ଆନ୍ଦୋଳନ ହେବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ା ପଶି ପାରିବେ ନାହିଁ।